ବାଲି ମାଫିଆ ସହ ଥାନା ଅଧିକାରୀଙ୍କ ଅଡିଓ ଭାଇରାଲ ପରେ ବଦଳି ହେଲେ ଥାନା ଅଧିକାରୀ। ବାଲି ମାଫିଆଙ୍କ କବ୍ଜାରେ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀପଠା। ନଦୀ ଗର୍ଭରୁ ବେଧଡ଼କ ଭାବେ ପ୍ରତିଦିନ ଖୋଳା ଚାଲିଛି ବାଲି। ବାଲି ମାଫିଆମାନେ ପ୍ରତ୍ୟେକ ଦିନ ପ୍ରଶାସନ ଆଖିରେ ଧୂଳି ଦେଇ ନଦୀ ପଠା ତାଡ଼ି ଟନ୍ ଟନ୍ ବାଲି ଚୋରାଚାଲାଣ କରି ମାଲାମାଲ ହେଉଛନ୍ତି। ନଦୀ ପଠାରୁ ବାଲି ଖନନ ଯୋଗୁଁ ନଦୀରେ ଅଳ୍ପ ପାଣି ଆସିଲେ ସିଧା ଗାଁ ମୁହାଁ ପାଣି ପଶୁଛି। ନଦୀ ଗର୍ଭ ଓ ନଦୀ ପଠାକୁ ବେଆଇନ ଖନନ ଯୋଗୁଁ ନଦୀ ତଡ଼ା ଖାଇ ଓସାର ହେବା ସହ ତାର ଗତିପଥ ମଧ୍ୟ ବଦଳାଇବାରେ ଲାଗିଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ହେଉଥିବା ବେଳେ ପ୍ରଶାସନ ଏଥିପ୍ରତି ଯତ୍ନଶୀଳ ହେବାକୁ ଦାବି କରାଯାଉଛି। ଏହିସବୁ ବାଲି ମାଫିଆମାନଙ୍କୁ ଖୋଲାଖୋଲି ଭାବେ ଭଣ୍ଡାରୀ ପୋଖରୀ ପୋଲିସ ସହଯୋଗ କରୁଥିବାର ଅଡିଓ ଏବେ ଗୋଟିଏ ପରେ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି, ଯାହାକୁ ନେଇ ଏବେ ନିଦ ହଜିଯାଇଛି ଭଦ୍ରକ ପୋଲିସର। ଥାନା ଅଧିକାରୀ ସନାତନ ସାହୁଙ୍କ ସହିତ ବାଲି ମାଫିଆଙ୍କ ଡିଲ୍ ଅଡିଓ ଭାଇରାଲ ହେଲା ପରେ ଭଦ୍ରକ ଏସ୍ପି ଏହି ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଭଣ୍ଡାରୀ ପୋଖରୀ ଥାନା ଅଧିକାରୀ ସନାତନ ସାହୁଙ୍କୁ ଭଦ୍ରକ ଏସ୍ପି ସେଠାରୁ ବଦଳି କରି ପୁଲିସ ମୁଖ୍ୟ କାର୍ଯ୍ୟାଳୟରେ ଅବସ୍ଥାପିତ କରାଯାଇଛି।
ସାର୍ ନମସ୍କାର।
ହଁ।
ସାର୍, ମୁଁ ବାଲିପୋଖରୀରୁ ମାୟାଧର ନାୟକ କହୁଥିଲି। ସାର୍, ଆମର ଯୋଉ ବାଲି ଧରା ହେଇନଥିଲା ନା, ବାଲି ଗାଡି ଯୋଉ ଟ୍ରାକ୍ଟର ଆମର। ଆଉ ସାର୍, ବହୁତ ସାର୍ ଧଡ଼ପକଡ଼ କଣ ହଉଛି, ଚଲୁନି ବିଲକୁଲ। ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି।
ତମେ ଚଲଉଛ କି ନ ଚଲଉଛ ମୁଁ କେମିତି ଜାଣିଲି?
ନା, ଆମେ ଚଲେଇନୁ।
ତମେ ଚଲଉଛ କି ନ ଚଲଉଛ, ମୁଁ ସେଠିକି ଯାଉଛି ନା, ଧରୁଛି ନା ମୁଁ?
କାଲି ସାର୍ ପୁରା କାଳେ ଆସିଥିଲେ ପୁରା।
ଆମେ ଆଉ ଯୋଉଦିନ ଖବର ପାଇବେ ଟିକେ ଯିବେନି ନା? ଆଉ ସବୁଦିନ କଣ ଏମିତି ଇଏ ହବ? ପୋଲିସ ଯିବନି ନା ବେଳେ ବେଳେ?
ଆଜ୍ଞା।
ଆରେ ତମେ ତମର ଏଇଟା କଣ ମୁଁ ତମକୁ କହିବି ନା ତମକୁ ଇଏ ବୋଲି ପୁରା ତମେ ତମ ଦେଖି ସୁବିଧା ଅନୁସାରେ କରିବ ନା ଆଉ।
ସେଇଥିପାଇଁ ସାର୍ ମୁଁ ଆପଣଙ୍କୁ ଆପଣ
ତମେ ସବୁଦିନ କରୁଛ, କାଲି ଖାଲି ପୋଲିସ ପଳେଇଲା ବୋଲି ତମେ କହୁଛ ଯେ ପୋଲିସ ପଳେଇଲା ଆଜ୍ଞା। ଅନ୍ୟ ଦିନ କଣ କରୁଥିଲ?
ନା ସାର୍, ସବୁଦିନ ନୁହେଁ, ସବୁଦିନ ଆମେ ସେଇଦିନ
ଆମେ କେମିତି ଜାଣିବୁ ତମେ ସବୁଦିନ କରୁଛ କି ନ କରୁଛ?
ସେଇଦିନ
ସେଇଟା ମତେ କହିବନି ଆଉ ନେକ୍ସଟ ଟାଇମ କେବେ।
ହଉ ସାର୍, ଟିକେ ସାହାଯ୍ୟ କରିବେ କେତେବେଳେ ଟିକେ।
ମାନେ ମୁଁ କଣ କରିବି ସାହାଯ୍ୟ କହୁନ? ତମେ ତମର ସମସ୍ତେ ଖାଉଛନ୍ତି ସେଠୁ ବାଲି।
ଆଜ୍ଞା।
ତମେ ସମସ୍ତେ ଖାଉଛ, ସେଇ ଏରିଆରେ ସମସ୍ତେ ବାଲି ଖାଉଛ, ଆମେ ବେଶୀ ସେ ଯାଉନୁ। ଆଉ ଯୋଉ ଦିନ ଖବର ଅନ୍ତର ମିଳିବ ଆମେ ସେଦିନ ଯିବୁନି ନା?
ଆଜ୍ଞା।
ଆଁ? ଗଣ୍ଡଗୋଳିଆ କି ବାଡିଆ ପିଟିଆ ହବ, ଖବର ମିଳିବ, ଆମେ ଗୋଟେ ଗୋଟେ ଦିନ ଯିବୁନୁ ନା?
ଆଜ୍ଞା।
ଆଉ
ମୁଁ ସାର୍ ସେଇ କଥା ଆପଣଙ୍କୁ କହୁଥିଲି, କେମିତି ସାର୍ ନିଲାମ ହେଇପାରନ୍ତା କି ସାର୍ ଭଲ ହୁଅନ୍ତା ଟିକେ।
ନିଲାମ ପାଇଁ କଣ ଚେଷ୍ଟା ଚାଲିଛି ବୋଲି ଆମେ ଶୁଣୁଛୁ, ତହସିଲଦାର ସବ୍ କଲେକ୍ଟର ଚଲେଇଛନ୍ତି। ଆମେ ତ ଚାହୁଁଛୁ ନିଲାମ ହେଇଯାଉ। ନିଲାମ ଫିଲାମ ତାଙ୍କ ହାତରେ ନା, ଆମ ହାତରେ କିଛି ନାହିଁ। ତଥାପି ମୁଁ ଶୁଣୁଛି ହେଇଯିବ ବୋଲି, ହେଇଗଲେ ଭଲ ହୁଅନ୍ତା।
ଆଜ୍ଞା।
ଆଜ୍ଞା।
ହଉ ସାର୍।
ତେବେ ଚୋରାରେ ବିକ୍ରି କରୁଥିବା ବାଲି ମାଫିଆଙ୍କୁ ସହଯୋଗ କରୁଥିବା ଏହି ଥାନା ଅଧିକାରୀଙ୍କ ଉପରେ ଭଦ୍ରକ ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚୋରା ବାଲି କାରବାର କରୁଥିବା ମାଫିଆମାନେ ପୋଲିସ ଓ ସ୍ଥାନୀୟ ରାଜନେତାଙ୍କୁ ମାସିକିଆ ବଟି ଦେଇ ବେଧଡ଼କ ଭାବେ ନିଜର ସାମ୍ରାଜ୍ୟ ବିସ୍ତାର କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଗତ କିଛିଦିନ ପୂର୍ବରୁ ଅଡିଓ ବାର୍ତ୍ତା ଭାଇରାଲ ହେବା ପରେ ଭଣ୍ଡାରପୋଖରୀ ତହସିଲଦାରଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିଲା ବାଲି ମାଫିଆଙ୍କ ଆଡ୍ଡା ଉପରେ। ତେବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ସରକାରଙ୍କ ନିକଟକୁ ଆସୁନଥିବା ବେଳେ ମାଲେମାଲ ହେଉଛନ୍ତି ଥାନା ବାବୁମାନେ, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ।
ସାର୍, କ'ଣ କହିବେ, ଭଣ୍ଡାରୀପୋଖରୀ ଆଇଆଇସି ଯେଉଁ ଅଡିଓ ଭାଇରାଲ ଘଟଣା କାଲି ଯେଉଁ ଚାରିଆଡ଼େ ଭାଇରାଲ ହେଇଛି, ସେ ବିଷୟରେ ସାର୍ କ'ଣ କହିବେ ସାର୍?
କାଲି ଯୋଉ ଗୋଟେ ଅଡିଓ, ଦୁଇଟା ଅଡିଓ ଗୋଟେ ଭିଡ଼ିଓ ଯୋଉ ଭାଇରାଲ ହେଇଛି, ତା ଉପରେ ଗୋଟେ ଭଣ୍ଡାରୀ ପୋଖରୀ ଆଇଆଇସି ଅଗେନଷ୍ଟରେ ଆଲିଗେସନ ଅଛି। ସେ ଆଲିଗେସନ ଉପରେ ଏସଡିପିଓ ଧାମନଗର ଇନକ୍ୱାରି କରୁଛନ୍ତି। ମିନୱାଇଲ୍ ଆଇଆଇସି ଭଣ୍ଡାରୀ ପୋଖରୀକୁ ଥାନାରୁ ୱିଡ୍ର କରିକି ରିଜର୍ଭ ଅଫିସକୁ ଆଟାଚ୍ କରାଯାଇଛି और ନିଶ୍ଚୟ ଇନକ୍ୱାରି ପରେ जो ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ସେଠିକା ଥାନାର କୌଣସି ଆଇଆଇସି ବର୍ତ୍ତମାନ ନିଯୁକ୍ତି ଦିଆହେଇନି?
ସେଇଠି ସବ୍ ଇନ୍ସପେକ୍ଟରକୁ ଇନଚାର୍ଜ ରଖାଯାଇଛି, ତାପରେ ଡିସିଜନ ନିଆଯିବ।
ଭଦ୍ରକରୁ ରମେଶ ପାଙ୍ଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।